ପିଲାମାନେ, welcome to Odia classroom. ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଷଷ୍ଠ ଶ୍ରେଣୀର ସାହିତ୍ୟ ସୁଧା ବହିର ତୁମର ପଞ୍ଚମ ଅଧ୍ୟାୟ କ'ଣ ନା ନୀତିବଚନ। ଏଇ ନୀତିବଚନର ପିଲାମାନେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଆଗରୁ ଆମେ ତୁମର ଚାରୋଟି ଅଧ୍ୟାୟର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଛେ। ଦେଖ, ଆମେ ତୁମର କ୍ୱେଶ୍ଚନ୍କୁ ଯିବା ପିଲାମାନେ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ କହିଛି, ପାଠ ଅନ୍ତର୍ଗତ ଦେଇଛି ମୁଁ ବୁଝିପାରେ। ଦେଇଛି କ'ଣ ନା ଦିଆଯାଇଥିବା ପ୍ରଶ୍ନର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ। ଫାର୍ଷ୍ଟ ଦେଖ, 1 ନମ୍ବର କହିଛି କ'ଣ ନା ସାଧୁଜନର ପୁଣ୍ୟ ସଦୁପଦେଶ ମୂର୍ଖ ନ ବୁଝେ ତାର ମରମ ଲେଖ। କହିଛି ଏହାର ଭାବାର୍ଥ ଦେଇଛି ପିଲାମାନେ, ସାଧୁଜନମାନଙ୍କର ଲେଶ ମାତ୍ର ଜ୍ଞାନ ନାହିଁ, ସାଧୁଜନଙ୍କର ହିତୋପଦେଶ ମୂର୍ଖ ବୁଝିପାରେ ନାହିଁ, ସାଧୁମାନେ ଉପଦେଶ ଦିଅନ୍ତି ନାହିଁ, ସାଧୁଙ୍କ ଉପଦେଶର ମୂଲ୍ୟ ନାହିଁ। ଏନ୍ସାର୍ ପିଲାମାନେ କ'ଣ ହେବ ନା ଏନ୍ସାର୍ ହେଇଯିବ ସାଧୁଜନଙ୍କର ହିତୋପଦେଶ ମୂର୍ଖ ବୁଝିପାରେ ନାହିଁ। ଏଠି ପିଲାମାନେ ତୁମେ କ'ଣ କରିବ ନା ତାରକା ଚିହ୍ନ କରିବ ଖରି। ତାପରେ ନେକ୍ସଟ ଦେଖ ଦେଖିବା, କୋଟିଏ ଗୁଣ ମଧ୍ୟେ ଗୋଟିଏ ଦୋଷ, ସୁଧା କଳସେ ବିଷ ବିନ୍ଦୁ ସଦୃଶ। ଏଠାରେ ଭଲ ଗୁଣକୁ କାହା ସହିତ ତୁଳନା କରାଯାଇଛି ପିଲାମାନେ? କଳସ, ବିଷ ଅମୃତ କଳସ, ବିଷ କଳସ, ସୁଧା କଳସ। ତୁମର ଏନ୍ସାର୍ ପିଲାମାନେ କ'ଣ ହେଇଯିବ? ସୁଧା କଳସ। ଘରେ ତୁମେ କ'ଣ କରିବ ନା ତାରକା ଚିହ୍ନ ଦେବ। ତାପରେ ନେକ୍ସଟ ଦେଖ ଦେଖିବା, ମିଳିମିଶି ଯୋଡ଼ିବା। ପିଲାମାନେ ଦେଖ ଦେଇଛି କବିତାର କେତୋଟି ପଦ କ ସ୍ତମ୍ଭରେ ଓ ଭାବାର୍ଥ ଖ ସ୍ତମ୍ଭରେ ଦିଆଯାଇଛି। ପଦଗୁଡ଼ିକୁ ତାର ଭାବାର୍ଥ ସହ ଯୋଡ଼। ଫାର୍ଷ୍ଟ ଦେଇଛି କ ସ୍ତମ୍ଭରେ ଦେଖ ପିଲାମାନେ, ପର ଅଧୀନ ହୋଇ ରହେ ଯେ ପ୍ରାଣୀ, ଅସରନ୍ତି ଯାତନା ପାଏ ସେ ଜାଣି। ତାପରେ ଦେଇଛି ନିଜ ହୃଦୟ ଯେତୁ ପାଇଣ ଜିଣି, ସଂସାରେ ସେହି ବୀର ମୁକୁଟମଣି। ଗରେ ଦେଇଛି ଗିରିପାଷାଣ ଏଡ଼େ କଠିନ ହୋଇ, ଖୋଲିଲେ ତହୁ ପୁଣି ଜଳ ଝରଇ। ଖ ସ୍ତମ୍ଭରେ ଦେଇଛି କଠିନ ପଥରରେ ପୂର୍ଣ୍ଣ ପାହାଡ଼ ଖୋଲିଲେ ସେଥିରୁ ଜଳ ମିଳିଥାଏ। ଦୁଇରେ ଦେଇଛି ପିଲାମାନେ, ପର ଅଧୀନରେ ରହିଲେ ପ୍ରାଣୀ ଅନେକ ଯନ୍ତ୍ରଣା ପାଏ। ତିନିରେ ଦେଇଛି ଯାହାର ଆତ୍ମନିୟନ୍ତ୍ରଣ ଶକ୍ତି ଥାଏ ସେ ଶ୍ରେଷ୍ଠ ବୀର। ଦେଖ ପିଲାମାନେ, ତାର ଆନ୍ସର୍ ଦେଖିବା ଆମର କ'ଣ ନା ପର ଅଧୀନ ହୋଇ ରହେ ଯେ ପ୍ରାଣୀ, ଅସରନ୍ତି ଯାତନା ପାଏ ସେ ଜାଣି। ଏଇଟା ପିଲାମାନେ ଆନ୍ସର୍ ତୁମର କ'ଣ ହେବ ନା ପର ଅଧୀନରେ ରହିଲେ ପ୍ରାଣୀ ଅନେକ ଯନ୍ତ୍ରଣା ପାଏ। ତାପରେ ନେକ୍ସଟ ଦେଖ ପିଲାମାନେ, ନିଜ ହୃଦୟ ଯେହୁ ପାରଇ ଜିଣି, ସଂସାରେ ସେହି ବୀର ମୁକୁଟମଣି। ଏଇଟା ପିଲାମାନେ କ'ଣ ହେବ ନା ହେଇଯିବ ଯାହାର ଆତ୍ମନିୟନ୍ତ୍ରଣ ଶକ୍ତି ଥାଏ ସେ ଶ୍ରେଷ୍ଠ ବୀର। ତାପରେ ନେକ୍ସଟ ଦେଖ, ଗିରି ପାଷାଣ ଏଡ଼େ କଠିନ ହୋଇ, ଖୋଲିଲେ ତହୁଁ ପୁଣି ଜଳ ଝରଇ। ଏଇଟା ପିଲାମାନେ କ'ଣ ହେବ ନା ଏଇଟା ହେଇଯିବ କଠିନ ପଥରରେ ପୂର୍ଣ୍ଣ ପାହାଡ଼ ଖୋଲିଲେ ସେଥିରୁ ଜଳ ମିଳିଥାଏ। ତାପରେ ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ତମର। ନେକ୍ସଟ ଦେଖ ପିଲାମାନେ, ତମର କ'ଣ ଦେଇଛି ନା ପଦ୍ୟାଂଶ ଉପରେ ଆଲୋଚନା କହିଛି। ତଳେ ଦିଆଯାଇଥିବା ପଦ ଦୁଇଟି ସମ୍ପର୍କରେ ଦଳରେ ଆଲୋଚନା କର। ଯେଉଁ ଭାବାର୍ଥ ପାଇଲ ନିଜ ଖାତାରେ ଲେଖ। ଫାର୍ଷ୍ଟ ଦେଇଛି ଦେଖ, ଯତ୍ନ ଅଧ୍ୟବସାୟ ଉଦ୍ୟମ ବୋଲେ ଅସାଧ୍ୟ ହୋଇପାରେ ସାଧ୍ୟ ଭୂତଳେ। ପିଲାମାନେ ଲେଖିବ କ'ଣ ନା ଭାବାର୍ଥ ଲେଖିବ, ଏହି ପୃଥିବୀରେ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ। ଯଦି ଆମେ ସଠିକ୍ ଯତ୍ନ, ନିରନ୍ତର ଚେଷ୍ଟା ବା ଅଧ୍ୟବସାୟ ଏବଂ କଠିନ ପରିଶ୍ରମ କରିବା, ତେବେ ସବୁଠାରୁ କଠିନ ବା ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସଫଳ କରିପାରିବା। ତାପରେ ନେକ୍ସଟ ଦେଖ ପିଲାମାନେ, ଦେଖିବା ତମର ନେକ୍ସଟ କ୍ୱେଶ୍ଚନ୍। ଦେଖ ଦେଇଛି କ'ଣ, ଥିଲେ ହେଁ ପୁରୀ ରୂପ ରଙ୍ଗ ସୁବାସେ, ଚମ୍ପକ କୁସୁମେ କି ଭ୍ରମର ବସେ। ଭାବାର୍ଥ ପିଲାମାନେ କ'ଣ ନା ହେଇଯିବ ଚମ୍ପା ଫୁଲର ରୂପ, ରଙ୍ଗ ଏବଂ ସୁଗନ୍ଧ ଅତି ଚମତ୍କାର ହୋଇଥିଲେ ମଧ୍ୟ ଭ୍ରମର ତା ଉପରେ ବସେ ନାହିଁ। ଏହାର ତାତ୍ପର୍ଯ୍ୟ ହେଉଛି କେବଳ ବାହ୍ୟ ରୂପ ବା ଗୁଣ ସବୁ ସମୟରେ ସମସ୍ତଙ୍କୁ ଆକର୍ଷିତ କରିପାରେ ନାହିଁ, ଯଦି ସେଥିରେ କିଛି ସ୍ୱାଭାବିକ ତ୍ରୁଟି ବା ବାରଣ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଦେଇଛି ତମର ଚିନ୍ତା କରିବା। ଫାର୍ଷ୍ଟ ଦେଇଛି କବିତାକୁ ଧ୍ୟାନ ଦେଇ ପଢ଼, ନିମ୍ନରେ ଦିଆଯାଇଥିବା ପଦଗୁଡ଼ିକ ଉପରେ ଆଲୋଚନା କରି ସୂଚନା ଅନୁସାରେ କାର୍ଯ୍ୟ କର। ଫାର୍ଷ୍ଟ ଦେଇଛି ଦେଖ, ହାତୀ ପରାଏ ଜନ୍ତୁ ବନ୍ଧନେ ପଡ଼ି, ଜୀବନେ ଡରିଥାଏ ଅଙ୍କୁଶ ବାଡ଼ି। କହିଛି କବିତାରେ ପରାଏ ଶବ୍ଦ ବ୍ୟବହାର କରାଯାଇଛି। ପରାଏ ବଦଳରେ ଆମେ ପ୍ରାୟ ଶବ୍ଦ ବ୍ୟବହାର କରିପାରିବା। ଏହିପରି କବିତାରେ କଳସେ, ବନ୍ଧନେ, ଜୀବନେ ଆଦି ଶବ୍ଦ ମଧ୍ୟ ପ୍ରୟୋଗ କରାଯାଇଛି। ଏହିପରି କାହିଁକି ହୋଇଛି ସାଙ୍ଗମାନଙ୍କ ସହିତ ଆଲୋଚନା କର। ଆନ୍ସର୍ ପିଲାମାନେ ଲେଖିବ, କବିତାରେ ଛନ୍ଦ ଏବଂ ମାତ୍ରା ରକ୍ଷା କରିବା ତଥା ପଦ୍ୟକୁ ଶ୍ରୁତିମଧୁର କରିବା ପାଇଁ ସାଧାରଣତଃ ଏଭଳି ଶବ୍ଦ ବ୍ୟବହାର କରାଯାଇଥାଏ। ତାପରେ ନେକ୍ସଟ ଦେଖ ଦେଖିବା ପିଲାମାନେ ତମର ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ, ଉପର ନୀତିବଚନ ପଦଟିରେ ହାତୀର ଉଦାହରଣ ଦେଲାବେଳେ ଅଙ୍କୁଶ ଶବ୍ଦ ବ୍ୟବହାର ହୋଇଛି। ତୁମେ ଅଙ୍କୁଶ ଶବ୍ଦ ପରିବର୍ତ୍ତେ ଅନ୍ୟ ଶବ୍ଦ ମଧ୍ୟ ବ୍ୟବହାର କରିପାରିବ। ଯେଉଁ ଶବ୍ଦଟି ବ୍ୟବହାର କରିବାକୁ ଯାଉଛ ତାର ପ୍ରୟୋଗର ତାତ୍ପର୍ଯ୍ୟ ବୁଝାଅ। ଦେଖ ପିଲାମାନେ ଲେଖିବ, ଅଙ୍କୁଶ ବଦଳରେ ଆମେ ଲୁହା ବାଡ଼ି ବା ନିୟନ୍ତ୍ରଣ ବାଡ଼ି ଶବ୍ଦ ବ୍ୟବହାର କରିପାରିବା।
ଦେଖ ପିଲାମାନେ, ପ୍ରୟୋଗର ତାତ୍ପର୍ଯ୍ୟ କ'ଣ ନା ହାତୀ ଭଳି ଏକ ବିଶାଳ ଏବଂ ବଳଶାଳୀ ପଶୁକୁ ଆୟତ୍ତ ବା ନିୟନ୍ତ୍ରଣ କରିବା ପାଇଁ ମାହୁନ୍ତ ଯେଉଁ ମୁନିଆ ଲୁହାବାଡ଼ି ବ୍ୟବହାର କରେ, ତାହାକୁ ଅଙ୍କୁଶ କୁହାଯାଏ। ଏହା ଶକ୍ତିଶାଳୀ ଜୀବ ଉପରେ ଭୟ ଏବଂ ଅନୁଶାସନର ପ୍ରତୀକ ଅଟେ। 2 ନମ୍ବର ପିଲାମାନେ ଦେଇଛି, ଥିଲେ ହେଁ ପୁରୀ ରୂପ ରଙ୍ଗ ସୁବାସେ, ଚମ୍ପକ କୁସୁମେ କି ଭ୍ରମର ବସେ। ମହକ ଯେଣୁ ତାର ଉତ୍କଟ ଅତି, ଭ୍ରମେ ଭ୍ରମର ଦିନେ ନ ଯାଏ କତି। ଦେଇଛି, ପ୍ରକୃତି ମାଧ୍ୟମରେ ମଣିଷର କେଉଁ ମାନବୀୟ ଗୁଣଗୁଡ଼ିକ ବିଷୟରେ କୁହାଯାଇଛି? ପ୍ରକୃତିଠାରୁ ଆମେ କେଉଁ ସବୁ ଗୁଣ ଶିଖିପାରିବା, ଚିନ୍ତା କରି ଲେଖ। ଦେଖିବ ପିଲାମାନେ, ମାନବୀୟ ଗୁଣ ଏହି ପଦ୍ୟାଂଶ ମାଧ୍ୟମରେ ମଣିଷର ବାହ୍ୟ ଚମକ ବା ଦେଖାଣିଆ ସୁନ୍ଦରତା ଅପେକ୍ଷା ତାର ପ୍ରକୃତ ଆନ୍ତରିକ ଗୁଣ, ସନ୍ତୋଷ ଭାବ, ସାଧୁତା ଓ ପବିତ୍ରତା ଭଳି ମାନବୀୟ ଗୁଣ ବିଷୟରେ କୁହାଯାଇଛି। କୃତ୍ରିମ ବା ଅହଙ୍କାରୀ ବ୍ୟକ୍ତିତ୍ୱ ପାଖକୁ କେହି ଆସନ୍ତି ନାହିଁ। ପ୍ରକୃତିଠାରୁ ଶିକ୍ଷା ପିଲାମାନେ ଦେଖ, ଆମେ ପ୍ରକୃତିଠାରୁ ପରୋପକାର, ସହନଶୀଳତା, ନିସ୍ୱାର୍ଥପରତା ଏବଂ ପ୍ରକୃତ ସୌନ୍ଦର୍ଯ୍ୟ ବା ଗୁଣର ଆଦର କରିବା ଶିଖିପାରିବା। ଯେପରି ପ୍ରକୃତ ଫୁଲର ମହକ ସମସ୍ତଙ୍କୁ ଆକର୍ଷିତ କରେ, ସେହିପରି ମଣିଷ ନିଜର ଭଲ ଗୁଣ ଦ୍ୱାରା ସମାଜରେ ଆଦର ପାଇବା ଉଚିତ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ପିଲାମାନେ, ଶବ୍ଦର ରୂପ। ଆସ ଶବ୍ଦମାନଙ୍କର ନୂଆ ନୂଆ ରୂପ ଜାଣିବା ଓ ସେଗୁଡ଼ିକ ବୁଝିବା। ଫାର୍ଷ୍ଟ ଦେଖ, ଶବ୍ଦ ସମ୍ଭାର ଦେଇଛି କ'ଣ? ନିମ୍ନଲିଖିତ ଶବ୍ଦଗୁଡ଼ିକୁ ନିଜ ଭାଷାରେ ଲେଖ। ଦେଇଛି ପିଲାମାନେ ଶବ୍ଦ ତୁମର ପାଷାଣ, ରୁଧିର, କମଳ, ଭେକ, ସମର, କୁସୁମ, ସୁଧା। ଦେଇଛି ମାତୃଭାଷାରେ ସମାନାର୍ଥ ଶବ୍ଦ ଲେଖ କହି। ଦେଖ ପିଲାମାନେ, ପାଷାଣର କ'ଣ? ପଥର ବା ଶିଲା ଲେଖିବ। ରୁଧିରର କ'ଣ? ରକ୍ତ। କମଳର ପଦ୍ମ। ଭେକର ପିଲାମାନେ କ'ଣ ଲେଖିବ ନା ବେଙ୍ଗ। ସମରର ଯୁଦ୍ଧ ବା ରଣ ଲେଖିବ। କୁସୁମର ଲେଖିବ ପୁଷ୍ପ ବା ଫୁଲ ଲେଖିବ। ସୁଧା ମାନେ ଅମୃତ ଲେଖିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଦେଖିବା ଶବ୍ଦ ଏକ ଅର୍ଥ ଅନେକ। ଦେଇଛି, ପର ଅଧୀନ ରହେ ହୋଇ ଯେ ପ୍ରାଣୀ, ଅସରନ୍ତି ଯାତନା ପାଏ ସେ ଜାଣି। ଉପଯୁକ୍ତ ପଦ୍ୟାଂଶରେ ଥିବା ପର ଶବ୍ଦର ଅର୍ଥ ଅନ୍ୟ। ସେହିଭଳି ଏହାର ଅନ୍ୟ ଅର୍ଥ ପକ୍ଷୀର ପର। ଏହିଭଳି କିଛି ଶବ୍ଦ ତଳେ ଦିଆଯାଇଛି, ସେମାନଙ୍କର ଦୁଇଟି ଲେଖାଏଁ ଅର୍ଥ ବ୍ୟବହାର କର। ଏଥିପାଇଁ ତୁମେ ଶବ୍ଦକୋଷ ବା ଅଭିଧାନ, ଇଣ୍ଟରନେଟ୍, ଅଭିଭାବକ ବା ଶିକ୍ଷକଙ୍କ ସାହାଯ୍ୟ ନେଇପାର। ଫାର୍ଷ୍ଟ ଦେଇଛି ପିଲାମାନେ କ'ଣ ତୁମର ନୀତି ଦେଇଛି, କର ଦେଇଛି, ପୁର ଦେଇଛି, ବାସ ଦେଇଛି, ଜୀବନ ଦେଇଛି। ଦେଖ ପିଲାମାନେ, ନୀତି। ନୀତି ମାନେ ତୁମର କ'ଣ ନା ନୀତି ମାନେ ତୁମର ନିୟମ। କ'ଣ ପିଲାମାନେ? ନିୟମ। ତାପରେ ଦେଖ ନେକ୍ସଟ ପିଲାମାନେ ଦେଖିବା ତୁମର ନୀତି ମାନେ ଆଉ ଗୋଟିଏ କ'ଣ ପିଲାମାନେ? ନୀତି ମାନେ ପ୍ରତି। କ'ଣ ନା ପ୍ରତି। ନେକ୍ସଟ ଦେଖ ଦେଖିବା ତୁମର କର। ପିଲାମାନେ, କରର କ'ଣ କ'ଣ ନା କରର ଲେଖିବ ପିଲାମାନେ ହାତ, ଖଜଣା ବା ଟିକସ। ତାପରେ ଦେଖ ପୁର। ପିଲାମାନେ ଦେଖ, ପୁରର ତମେ ମାନେ ଲେଖିବ ସହର ବା ନଗର, ପିଠା ଭିତରେ ଦିଆଯାଉଥିବା ସାମଗ୍ରୀ ବା ବାସଗୃହ। ତାପରେ ଦେଖ ବାସ। ବାସ ମାନେ ପିଲାମାନେ ଲେଖିବ ରହିବା ସ୍ଥାନ ବା ଗୃହ, ସୁଗନ୍ଧ ବା ବାସ୍ନା ବା ବସ୍ତ୍ର ଲେଖିବ। ନେକ୍ସଟ ଦେଖ ଜୀବନ। ଜୀବନ ମାନେ ପିଲାମାନେ କ'ଣ ନା ପିଲାମାନେ ହେଉଛି ଜୀବନ ମାନେ କ'ଣ? ପ୍ରାଣ, ଜଳ ବା ପାଣି। ନେକ୍ସଟ କ୍ୱେଶ୍ଚନ୍ ଦେଖ ଦେଖିବା ତମର। ନେକ୍ସଟ ଦେଇଛି ଗୋଟିଏ ଶବ୍ଦରେ ପ୍ରକାଶ କର। ଦେଇଛି, ଆମେ ଗୋଟିଏ ଶବ୍ଦକୁ ଭଲ କରି ବୁଝାଇବା ପାଇଁ ଖଣ୍ଡବାକ୍ୟ ପ୍ରୟୋଗ କରିଥାଉ। ଯେପରି ଯାହାକୁ ଖାଇବା ଦ୍ୱାରା ମୃତ୍ୟୁ ହୁଏ ନାହିଁ, ଅମୃତ। ସେହିଭଳି କ ସ୍ତମ୍ଭରେ ସ୍ଥାନିତ ଖଣ୍ଡବାକ୍ୟର ଠିକ୍ ଶବ୍ଦ ଖ ସ୍ତମ୍ଭରୁ ବାଛି ଲେଖ। ଦେଇଛି ହାତୀକୁ ଆୟତ୍ତ କରିବା ପାଇଁ ନିମିତ୍ତ ବାଡ଼ି। ଦେଇଛି ନୂଆ କଥା ଜାଣିବା ପାଇଁ ଅବିରାମ ଚେଷ୍ଟା ବା ପରିଶ୍ରମ। ଯେଉଁ ବ୍ୟକ୍ତିର ଦୁଷ୍ଟ ବା ଖରାପ ବୁଦ୍ଧି ଥାଏ। ନେକ୍ସଟ, ଯେ ପରର ଅଧୀନରେ ଥାଏ। ଦେଖ ପିଲାମାନେ, ତାର ଆନ୍ସର୍ ଆମେ ଦେଖିବା। ଫାର୍ଷ୍ଟ ଦେଖ, ହାତୀକୁ ଆୟତ୍ତ କରିବା ନିମିତ୍ତ ବାଡ଼ି କ'ଣ? ଅଙ୍କୁଶ। କ'ଣ ପିଲାମାନେ? ଅଙ୍କୁଶ। ତାପରେ ନେକ୍ସଟ ଦେଖ, ନୂଆ କଥା ଜାଣିବା ପାଇଁ ଅବିରାମ ଚେଷ୍ଟା ବା ପରିଶ୍ରମ, ଏଇଟା କ'ଣ? ଅଧ୍ୟବସାୟ। କ'ଣ ପିଲାମାନେ? ଅଧ୍ୟବସାୟ। ନେକ୍ସଟ ଦେଖ, ଯେଉଁ ବ୍ୟକ୍ତିର ଦୁଷ୍ଟ ବା ଖରାପ ବୁଦ୍ଧି ଥାଏ, ସେଟା କ'ଣ? ମନ୍ଦମତି। କ'ଣ ପିଲାମାନେ? ମନ୍ଦମତି। ନେକ୍ସଟ ଦେଖ, ଯେ ପରର ଅଧୀନରେ ଥାଏ ସେ କ'ଣ ନା ପରାଧୀନ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ତମର ଦେଇଛି ପାଦ ପୂରଣ କର। ଦେଇଛି ନୀତି ବଚନ କବିତାର ଗୋଟିଏ ଗୋଟିଏ ପଦର ପ୍ରଥମ ପାଦଟି ଲେଖାଯାଇଛି, ଦ୍ୱିତୀୟ ପାଦଟି କ'ଣ ହେବ ଖାଲି ସ୍ଥାନରେ ଲେଖ। ଦେଇଛି ପିଲାମାନେ ଗିରି ପାଷାଣ ଏଡ଼େ କଠିନ ହୋଇ। ନେକ୍ସଟ ଦେଇଛି ତମର ସାଧୁଜନର ପୁଣ୍ୟ ପଦୁପଯୋଗ। ନେକ୍ସଟ, ଦେଶ ଜିଣିଲେ ରାଜା ଲଭଇ ଖ୍ୟାତି। ଦେଖ ପିଲାମାନେ, ଗିରି ପାଷାଣ ଏଡ଼େ କଠିନ ହୋଇ, ଖୋଲିଲେ ତହୁଁ ପୁଣି ଜଳ ବହଇ। ନେକ୍ସଟ ଦେଖ, ସାଧୁଜନଙ୍କ ପୁଣି ସତ୍ସଙ୍ଗତ ମନୁ ତାରଇ ସବୁ ପାପ କଳ୍ମଷ। ନେକ୍ସଟ ଦେଖ, ଦେଶ ଜିତିଲେ ରାଜା ଲଭଇ ଖ୍ୟାତି, ନିଜ ନିଜ ଜିଣିଲେ ସେ ବଡ଼ ବୀର ବା ପ୍ରସଙ୍ଗ ଅନୁସାରେ କ'ଣ ବୀର ସମର ଜିଣି ରଖେ କି ରତି।
ନେକ୍ସଟ ଦେଖ, ଦେଖିବା ପିଲାମାନେ, ତମର ଦେଇଛି ନେକ୍ସଟ ଦେଇଛି ତୁମ କଥା ଦେଇଛି, ଯତ୍ନ, ଅଧ୍ୟବସାୟ, ଉଦ୍ୟମ ବଳେ ଅସାଧ୍ୟ ହୋଇପାରେ ସାଧ୍ୟ ଭୂତଳେ ଦେଇଛି। ଏହାର ଭାବାର୍ଥ ହେଲା, ଉଦ୍ୟମ, ଯତ୍ନ ଓ ଅଧ୍ୟବସାୟ ବଳରେ ମଣିଷ ଅସାଧ୍ୟକୁ ସାଧନ କରିପାରେ। ଯଦି ଜଣେ ନିଜର ପ୍ରଚେଷ୍ଟା ଜାରି ରଖିବ, ତାହେଲେ ଯେତେ କଷ୍ଟ ହେଲେ ମଧ୍ୟ ସେହି କାର୍ଯ୍ୟଟି ଦିନେ ନା ଦିନେ ସଫଳ ହେବ। ଏଣୁ କୌଣସି କାର୍ଯ୍ୟ ଏ ଧରାଧାମରେ ଅସାଧ୍ୟ ନୁହେଁ ବୋଲି କବି କହିଛନ୍ତି। କବିତାରୁ ବା କବିତା ବାହାରୁ ଏହିଭଳି ତୁମ ମନପସନ୍ଦର ଗୋଟିଏ ନୀତିବଚନ ନେଇ ତାର ଭାବାର୍ଥ ଲେଖ। ଦେଖ ପିଲାମାନେ, ତମେ ଲେଖିବ କ'ଣ ନା ଲେଖିବ, ଥିଲେ ହେଁ ପୁରୀ ରୂପ ରଙ୍ଗ ସୁବାସେ, ଚମ୍ପକ କୁସୁମେ କି ଭ୍ରମର ବସେ। ତାର ଭାବାର୍ଥ ପିଲାମାନେ କ'ଣ ନା ଲେଖିବ ତମେ, ଚମ୍ପା ଫୁଲର ରୂପ, ରଙ୍ଗ ଏବଂ ସୁଗନ୍ଧ ଅତି ଚମତ୍କାର ହୋଇଥିଲେ ମଧ୍ୟ ଭ୍ରମର ତା ଉପରେ ବସେ ନାହିଁ। ଏହାର ତାତ୍ପର୍ଯ୍ୟ ହେଉଛି, କେବଳ ବାହ୍ୟ ରୂପ ବା ଗୁଣ ସବୁ ସମୟରେ ସମସ୍ତଙ୍କୁ ଆକର୍ଷିତ କରିପାରେ ନାହିଁ, ଯଦି ସେଥିରେ କିଛି ସ୍ୱାଭାବିକ ତ୍ରୁଟି ବା ବାରଣ ଥାଏ। ଏଇଟା ଲେଖିବ ପିଲାମାନେ। ତାପରେ ଦେଖ, ନେକ୍ସଟ ଦେଖିବା, ତମର ଦେଇଛି ପିଲାମାନେ ଗୀତ ଶୁଣିବା ଓ ଶୁଣାଇବା। ତୁମେ ଟିଭି, ରେଡ଼ିଓ, ମୋବାଇଲ ଇତ୍ୟାଦିରୁ ଜଗନ୍ନାଥ ଦାସ, ବଳରାମ ଦାସ, ଭୀମ ଭୋଇ ଆଦି ସନ୍ଥଙ୍କ ନୀତିବାଣୀ ଅନେକ ଥର ଶୁଣିଥିବ। ଶ୍ରେଣୀରେ ମଧ୍ୟ ନୀତି ବଚନ କବିତାକୁ ଆବୃତ୍ତି କରିଥିବ। ଏବେ ତୁମେ ମୋବାଇଲରେ ଏହିଭଳି କିଛି ବାଣୀ ଖୋଜ, ତାକୁ ଗାଇ ରେକର୍ଡ଼ିଂ କର। ଯଦି ସମ୍ଭବ ଏଥିପାଇଁ ବାଦ୍ୟଯନ୍ତ୍ର ବ୍ୟବହାର କରିପାରିବ। ଆବଶ୍ୟକ ହେଲେ ସାଙ୍ଗ, ଅଭିଭାବକ, ଶିକ୍ଷକ ଆଦିଙ୍କ ସହାୟତା ମଧ୍ୟ ନେଇପାରିବ। ପିଲାମାନେ, ଏଇ କ୍ୱେଶ୍ଚନଟା ତୁମେ କରିବ। ତାପରେ ନେକ୍ସଟ ଦେଖ, ଆଜିର ଧନ୍ଦା ଦେଇଛି। ଦେଖ, ଦୁଇ ଅକ୍ଷରିଆ ଜିନିଷ ମୁହିଁ, ଖାଇବା ଦରବ ନାମଟି ବହି, ଉ କାରଟିଏ ଯୋଡ଼ିଲେ ସେଥି, ବସି ଖେଲୁଥିବେ ଚାରୋଟି ସାଥୀ। ଜାଣିଛ ଯଦି କୁହରେ ଭାଇ, ମୋ ନାମ ମୁଁ କହିବି ନାହିଁ। ଏଟା କ'ଣ ହେବ ପିଲାମାନେ? ପଶା ହେବ। କ'ଣ ହେବ? ପଶା। ଦେଖ, ପଶା ଦୁଇ ଅକ୍ଷର ବିଶିଷ୍ଟ ଏକ ଖାଦ୍ୟଦ୍ରବ୍ୟ ବା ଶସ୍ୟକୁ ବୁଝାଏ ଏବଂ ଏଥିରେ ଉକାର ଯୋଡ଼ିଲେ ଉପାସ ବା ଉପାସ ବା ଖେଳ ପ୍ରସଙ୍ଗରେ ଉପାସା ବା ପଶା ଖେଳ ହୋଇଥାଏ, ଯାହାକୁ ଚାରିଜଣ ସାଥୀ ହୋଇ ଖେଳନ୍ତି। ତାପରେ ନେକ୍ସଟ ଦେଖ, ଦେଖିବା। ନେକ୍ସଟ ଦେଖ ଦେଇଛି, ଗୋଟିଏ ଦୁର୍ଗର ଦୁଇଟି ଦ୍ୱାର, ଭିତରେ ଅନେକ ଚୌକିଦାର। ସଭିଏଁ ମୁଣ୍ଡରେ ଟୋପି ପିନ୍ଧନ୍ତି, ଚୁପଚାପ ସେଠି ଜଗି ରହନ୍ତି। ଦୁର୍ଗ କାନ୍ଥ ଯେବେ ଘଷି ହୋଇବ, ସାରା ସଂସାରକୁ ଜାଲି ସେ ଦେବ। ସାର୍ ପିଲାମାନେ, ହେଇଯିବ ତମର କ'ଣ? ଦିଆସିଲି ବାକ୍ସ ବା କାଠି। ତମର କ'ଣ ଦିଆସିଲି ବାକ୍ସ ହେଉଛି ଦୁର୍ଗ, ଯାହାର ଦୁଇ ପଟେ ଦ୍ୱାର ବା ଖୋଲିବା ସ୍ଥାନ ଥାଏ। ଭିତରେ ଥିବା କାଠିଗୁଡ଼ିକ ଚୌକିଦାର ଏବଂ ସେମାନଙ୍କ ମୁଣ୍ଡରେ ବାରୁଦର ଟୋପି ଥାଏ। ବାକ୍ସର କାନ୍ଥରେ ଘଷିଲେ ତାହା ଜଳି ଉଠେ ଓ ଆଲୋକ ବାଣ୍ଟେ। ଏଇଟା ଥିଲା ପିଲାମାନେ ତମର କ'ଣ ନା ନୀତି ବଚନର ସବୁ କ୍ୱେଶ୍ଚନର ଆନ୍ସର୍। ଆମେ ଆଉ ଗୋଟେ ଭିଡ଼ିଓରେ ତମର ନେକ୍ସଟ ଚାପ୍ଟର ଆଣିବା। ଓକେ ପିଲାମାନେ, thank you.